ତ ଆଜି ଇଚ୍ଛା ଥିଲା ଖାଇବା ପାଇଁ କଙ୍କଡ଼ା, କିନ୍ତୁ ଚୁଙ୍ଗୁଡ଼ି କରି ଖାଇଦେବା। ମୁଁ ଛଡ଼େଇ ଦେବି କି? ଭଲ ସାଇଜ୍ ନାହିଁ?
ହଁ, ସାଇଜ।
ମନ ଲୁଣ ଦେବି।
ଆମର ହସିଲା ବୋଲି ଆମ ଚୁଙ୍ଗୁଡ଼ିରୁ କେତେ ପାଣି ବାହାରିଲାଣି, ତ ସାଙ୍ଗମାନେ ଦେଖନ୍ତୁ।
କେତେବେଳେ ଭାଜିବି, ତରକାରୀ କରିବି, ଖାଇବି, ଭୋକ ଲାଗିଲାଣି ଚୁଙ୍ଗୁଡ଼ି।
ଆମେ କାହିଁ ଦେଖାଉ? ତମେ ଦେଖାଉଛ। ମୋର ଭଙ୍ଗା ମୋବାଇଲ, ମିଛରେ କହିଲେ ଲୋକମାନେ ସବୁ ଦେଖିବେ। ଆମର ଆଜି କଜିଆ ଏମିତି କରିବି ଯେ କାହାକୁ ଆଉ ମାନେ ଟିକେ ଶାନ୍ତିରେ ଟିକେ ରଖେଇଦେବିନି। ଦମ ଅଛି କଥା କହିବାର, ପଦାକୁ ଆସ। ଆରେ ମୁଁ ନ ଶୁଣିଲେ ମୋ ଭିଉର୍ସ ଭାଇ ଭଉଣୀ ମାନେ ଶୁଣିବେ। ଆରେ ଦମ ଅଛି, ପଦାକୁ ଆସ। କୁଆଡ଼େ?
ଦେଖା ଦେଖା, ସାର୍ ଅଛି, ଠିଆ ଠିଆ ନ ନଗେଇ ମତେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ଛାଡ଼ଖାଇର ବାସି, ଯେଉଁଟାକି କାଲି ଶନିବାର ପଡ଼ିଥିଲା। ଆମର ଆଉ କିଛି ଆଇଁଷ ଫାଇଁଷ ହେଇପାରିଲାନି, ସଂକ୍ରାନ୍ତି ଶନିବାର। ତ ଆଜି ରବିବାର। ତ ଇଚ୍ଛା ଥିଲା ଯେଉଁ ଜିନିଷ ଖାଇବା ପାଇଁ ଆଙ୍କର, ତ ସେ ଜିନିଷଟି ତାଙ୍କର ଆଶା ପୂରଣ ହେଇପାରିଲାନି। ତେଣୁକରି ମୁଁ ବଜାରରେ ଯାଇଥିଲି, ନେଇ ଆସିଛି ବଡ଼ ବଡ଼ ସାଇଜ୍ର ଚୁଙ୍ଗୁଡ଼ି। ତ ଏବେ ସେ ଚୁଙ୍ଗୁଡ଼ିଟିକୁ ଭାଜିବେ, ବାଛିବେ, ଭାଜିବେ। ଆଉ ଆମର ଆଜି ଛାଡ଼ଖାଇ ବାସିରେ ଆଜି ଚୁଙ୍ଗୁଡ଼ି ତରକାରୀକି ଭାତ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ଧମ ଉଠେଇକି।
ସେ ଯେତେ ସ୍ପିଡ଼ ସେ କୁଣ୍ଡଉଛି।
ଛିଣ୍ଡିଯିବ।
ଏକରେ ତ ଚୁଟି ନାହିଁ ମୁଣ୍ଡରେ, ଯେତିକି ବି ଚୁଟି ବୁଲେଇଲୁ, ଯେତିକି ବି ଅଛି ସେ ସବୁ ଛିଣ୍ଡିକି ଗଳି ପଡ଼ିବ।
ତା ମୁଣ୍ଡ କାଇଁ ଭାରି ଝଟା ହଉଛି, ଯୋଉ ଗଳୁଛି।
ମାନୁ କୁଆଡ଼େ ଗଲା?
ମାନୁ ସିଆଡ଼େ କୁଆଡ଼େ ଗଲା ତ।
ଇଆଡ଼େ ମ ଖୋଜୁଛି ସକାଳୁ, ପାଉନି ଟୋଟାଲି।
କାଇଁ ଖୋଜୁଛ ମତେ?
କାଲି କ'ଣ ରାତି 9ଟା ଠାରୁ ତମକୁ ଆଉ ଦେଖିବାକୁ ମିଳିଲାନି। କୁଆଡ଼େ ଯାଇଥିଲ?
ମୁଁ କୁଆଡ଼େ ନିଶା ହେଇଯାଇଥିଲା।
ଡାକି ଡାକିକିରି ସେ ମେଡ଼ିସିନ ଯୋଉ ଖିଆ ହେଇଛି, ପ୍ରବଳ ନିଦ ନା କ'ଣ? ବହୁତ ଜୋର ଥଣ୍ଡା ହେଇଯାଇଛି ମାନଙ୍କୁ। ତାଙ୍କ ଦେହ ବି କାଲିଠାରୁ ଭଲ ନାହିଁ। ତାଙ୍କର ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇଛି। ମେଡ଼ିସିନ ବି ଆସିଛି। ସେ ତାର ଚୁଙ୍ଗୁଡ଼ି ତରକାରୀ ଖାଇପାରିବେନି।
କାହିଁକି?
ଖାଇବ?
ହଁ।
ଡାକ୍ତର ମନା କରିଛି, ମେଡ଼ିସିନ ଖାଉଛ, ଚୁଙ୍ଗୁଡ଼ି ଖାଇବନି ବୋଲି।
କିଏ ମନା କରି କହିଦେ।
ବୋଉ ପ୍ରବଳ ଧୂଆଁ।
ଧୂଆଁ ତ।
ଡାକ୍ତର ମନା କରିଛି।
ନା, ମୋ ଡାକ୍ତର ମନା କଲେ କଣ ଛାଡଖାଇ କରିବିନି?
ତ ଆଜି ଇଚ୍ଛା ଥିଲା ଖାଇବା ପାଇଁ କଙ୍କଡ଼ା, କିନ୍ତୁ ଆଜି କଙ୍କଡ଼ା ହେଇପାରିଲାନି। ମାର୍କେଟରେ କଙ୍କଡ଼ା ନାହିଁ। ଆଉ ଯେଉଁ ଜାଗାରେ କଙ୍କଡ଼ା ଅଛି, ମୁଁ ଦେଖିଲି ଯାଇକି ସେଠୁ ଆଣିଲା ବେଳକୁ ମାନେ 1000 ଟଙ୍କାର କେବଳ ବାଇକ୍ରେ ପେଟ୍ରୋଲ ପଡ଼ିବ, 500-600 ଟଙ୍କାର, ଆଉ ଗୋଟା ଦିନ ପୁରା କମେଇ ହେଇଯିବ। କାଲି ରାତିରେ ଯାଇଥିଲେ ନେଇକି ଆସିଥାନ୍ତେ, ଆଉ ଗଲିନି। ମୁଁ କହିଲି ଛାଡ଼, ଆଜି ଚୁଙ୍ଗୁଡ଼ି କରି ଖାଇଦେବା। ମୁଁ ଛଡ଼େଇ ଦେବି କି? ଭଲ ସାଇଜ୍ ନାହିଁ?
ହଁ, ସାଇଜ।
ଆଉ ସେମିତି ଆଉ ଯେଉଁ ଚୁଙ୍ଗୁଡ଼ି ଥିଲା, ସେ ଚୁଙ୍ଗୁଡ଼ିଟା କାହିଁ ମୋତେ ପସନ୍ଦ ହେଲାନି। ଏଇଟା ସେ 20-22 ଗ୍ରାମ ଲେଖା ଗୋଟାକ।
ହଁ, ଚଳିବ। ଯାହା ତ ଛାଡଖାଇ କରିବା କଥା ଆଉ।
କିଲେ ଚୁଙ୍ଗୁଡ଼ି କେତେ ପିସ୍ ହେଇଛି?
35।
ପାଖାପାଖି 30-35 ପିସ୍ ହବ ଆଉ।
ହୁଁ।
ଠିକ୍ ଅଛି, ତମେ ବଛା ବଛି କର। ଏ ପୁପି, ଟିକେ ମାମା ସାଙ୍ଗେ ଟିକେ ସାହାଯ୍ୟ କରିଦେ। ବୋଉ ତାଙ୍କର ତ ନିରାମିଷ ଲୋକ, ବୋଉ ତାଙ୍କର ସାଧା ଖାଇବେ। ସାଧା କ'ଣ କରି ଖାଇବ?
ବାଇଗଣ, ଆଳୁ, ବିଲାତି ବାଇଗଣ ସବୁ ତ ଅଛି।
କୋଶିଳା ଶାଗ ଥିଲା।
ପଇସା ଶାଗ ଥୁଆ ଯାଇ, ଏ ଶାଗ ହବ ସେ ଶାଗ।
ଏ ଶାଗଟା ଭାଜ, ଖାଇବା ଭଲ ଲାଗିବ। ତ ଏ ଶାଗ ମୁଁ ଯାଇଥିଲି ସାଲେପୁର ବଜାର, ଆସିଲା ବେଳେ ଆମର ମୋନାଲିସାଙ୍କ ବୋଉ ମାଉସୀ ଭେଟ ହେଲେ। ମୋତେ କହିଲେ, ଜଗା, ଗୋଟେ ବଢ଼ିଆ ଜିନିଷ ଅଛି ତୁମ ପାଇଁ, ନିଅ। ଆକ୍ଚୁଆଲି ତାଙ୍କ ଘରକୁ ଆଜି ନିମନ୍ତ୍ରଣ ଥିଲା ଯିବା ପାଇଁ, କିନ୍ତୁ ଆମେ ଗଲୁନୁ ଆଜି। କାହିଁକି ନା ଛାଡ଼ଖାଇଟା ଯେହେତୁ ଗୋଟେ ଛାଡ଼ଖାଇ ତ ନୁହେଁ, ଛାଡ଼ଖାଇର ବାସି ଯେହେତୁ ଆଜି, କିନ୍ତୁ ନିଜ ଘରେ କରିକି ଖାଇବାର ଗୋଟେ ମଜା ଥାଏ ଅଲଗା। ଆଉ ତାଙ୍କର ବି ଆଜି ହେଇଛି କଙ୍କଡ଼ା। ତେଣୁକରି ମୋତେ କହିଲେ, ସମସ୍ତେ ଆସ, ଏଇଠି ରାନ୍ଧିବା ବାଢ଼ିବା ଖାଇବା। ମୁଁ କହିଲି, ନାଇଁ ମାଉସୀ, ତୁମେ କରିକି ଖାଅ, ଆମେ ଦେଖିବା ରାତିକି ଦେଖିବା କ'ଣ କରିବା। ଆଉ ଛୁନଛୁନିଆ ଶାଗ ଏଇଟା ତାଙ୍କର ଆସିଛି, ବହୁତ ଦୂରରୁ ଆସିଛି, ଏଇଟା ପୁରା ଦୀଘାରୁ ଆସିଛି।
ହଁ, ବଢିଆ ଅଛି ତ।
ହଁ, ସେ କାଲିଠାରୁ ନେଇକି ଆସିଛି।
ସବୁଆଡ଼େ କଣ ଚୁନଚୁନି ଶାଗ ମିଳୁଛି?
ମିଳିବନି?
ମୁଁ କହୁଛି ଆମର ଇଆଡ଼େ।
ତ ଠିକ୍ ଅଛି, ମୁଁ ଟିକେ ଯାଉଛି, ବୋଉଙ୍କୁ ଟିକେ ସାହାଯ୍ୟ କରିଦେବା ଶାଗ ବାଛିବାରେ। ସରିଗଲେ ଏପଟେ ମାନଙ୍କର ବି କାମ ସରିଯିବ। ସିଏ ସେପଟେ ତାଙ୍କର ଆଇଁଷ ରୋଷେଇ କରିବେ। ଆଗେ ଶାଗ ଫାଗ ଭାଜିଦେବା, ତାପରେ ଆଇଁଷ ରୋଷେଇ କରିବେ। ଚୁଙ୍ଗୁଡ଼ି ଆଉ ଆଣିଥାନ୍ତେ କି? ହବ? ହଁ ମା, ଆମେ ତ ତିନି ଜଣ ଖାଇବା ଝିଅ, ହେଇଯିବ। ବେଶୀ ଆଣିଲେ ଖାଇକିରି ଭଲ ଲାଗିବନି, ଅଳ୍ପ ଖାଇଦେବା, ପୁଣି ରାତିକି ଆଉ ହେଇ ଗୋଟେ ଏଡ଼େ ବଡ଼ ଚୁଙ୍ଗୁଡ଼ିଟା ତା ସାଙ୍ଗରେ ପଳେଇ ଆସିଛି। ଟିକେ ଦେଖେଇଲ, ଦେଖେଇଲ। ଏ ଭାଇ, ଏଇଟା ଠକାମି ଦେ, ଠକିକି ଦେଇଦେଲା। ପୁପି, ଟିକେ ହାତକୁ ପାଣି ଦେଲୁ, ଆସିଲୁ, ଆସେ ଟିକେ। ତୁ ଆଜି ଶୋଇବୁ, ତୋ ଚୁଟିଟାକୁ ମୁଁ ଆଜି ଟୋଟାଲି କାଟିବି, ପୁଅ ପିଲାଙ୍କ ଭଳିଆ କରିବି।
11ଟା ବେଳକୁ।
କାର?
ଆଉ ସେ ନନ୍ଦ ଖାଉଛି, ତୁ ତାକୁ କଣ ଡାକୁଛୁ?
ଦେଲୁ ଟିକେ ହାତକୁ ପାଣି।
ଖାଇବାକୁ ଦେଇଦେ।
କୁନାଲ କାଇଁ? ଏ ନାଇଁ ନାଇଁ, ସିଏ ଭଲ ପିଲା ହେଇଯାଇଛି, ତାର ଆଉ କିଛି ଅସୁବିଧା ନାହିଁ। କୁନାଲ ଏବେ ଭଲ ପିଲା ହେଇଯାଇଛି।
ଏଇଟା ହଳଦୀ ପାଣି ପିଇବ।
ଗଲା ବେ। ଚାପୁଡ଼ା ଗୁଡ଼ା ଖାଇକି ପଳେଇଲା।
ମାଡ଼ର ଜାଣିବ କେମିତି ମାଡ଼ର ମୂଲ୍ୟ? ଏମାନେ ସବୁ ମାଡ଼ ଖାଇ ଖାଇକି ସୁନା ହେଇଯାଇଛନ୍ତି ନା।
ବିଲାତି ଫିଲାତି ସବୁ ରଖିଛି, ମୁଁ ମୋ ହାତରେ ଚକଟି ପାରିବି ଚକଟି।
ଧୋଇଦେବା।
ଏ ଗଲେ ଗଲେ, ପଛରେ ଗଲେ ସବୁ।
ମୁଁ ଅସଲକୁ ଘୋଡ଼େଇ ଦେଇଛି, ଅସଲ ଜନ୍ତୁ।
ଏ ପୁପି, ଏ ଛୁଆ ଏମିତି ମୋ ଠାରୁ ତୁ ମାଡ଼ ଖାଇବୁ।
ଆଚ୍ଛା, ଟିକେ ସଜ ହବନି।
ମାନେ 10:30ରୁ ଆସି 11ଟା ବାଜିବାକୁ 15 ମିନିଟ୍ ଅଛି, ତାର 20 15-20 ମିନିଟ୍ ହେଲାଣି, ତାର ମୁଣ୍ଡ କୁଣ୍ଡା ସରିନି।
ସେ କୁଣ୍ଡେଇ ପାରୁନି, କ'ଣ ସେ କରିବ ଆଉ?
କଇଁଚି ଆଣିଲୁ, ମୁଁ କାଟେ ତା ଚୁଟିକି। ଆଣ, କଇଁଚି ଆଣେ।
କାଟିବୁ।
ତାଙ୍କର ଆଜି ବହୁତ ମନ ଦୁଃଖ, କାହିଁକି ନା ସେ ଭାରି ଇଚ୍ଛା ଥିଲା ଯେ ତାଙ୍କ ଘରକୁ ଯାଇଥାନ୍ତେ, ତ ସେଠି ଟିକେ କଙ୍କଡ଼ା, ଜଗତସିଂହପୁର ଚୁଙ୍ଗୁଡ଼ି, ଏରସମା ଚୁଙ୍ଗୁଡ଼ି, ଆଉ ଆମର ଏରସମା କଙ୍କଡ଼ା ଟିକେ ଖାଇଥାନ୍ତେ। ତ ଦେହଟି ଖରାପ ହେଲା, ତେଣୁକରି ସେ ଯାଇପାରିଲେନି। ଥଣ୍ଡାରେ ପୁରା ଜଡ଼ିତ ଅଛନ୍ତି ଏବେ, ତେଣୁକରି ତାଙ୍କ ଟିକେ ମନଟା ଟିକେ ଦୁଃଖ। ଆଉ ଆର ବର୍ଷ ପୁରା ବୋବାଲିଆ ହେଇଥିଲା ଛାଡଖାଇ, ବାରରେ ପଡ଼ିଥିଲା ନା?
ହଁ।
ଆଁ?
ନା, ବାରରେ ପଡିଥିଲା, ପୁଣି ତା ପରଦିନ ହେଇଥିଲା।
ତା ପରଦିନ ହେଇଥିଲା। ମୁଁ ଜଗତସିଂହପୁର ଯାଇ ସେଠି ପୁରା ମେଞ୍ଚାଏ ଚୁଙ୍ଗୁଡ଼ି କଙ୍କଡ଼ା ନେଇ ଆସିଥିଲି।
ମନ ଲୁଣ ଦେବି ଆଉ ଥରେ ଅଜାଡ଼ିକି ଢାଳିବ ଥରେ ଏଥିରେ ଅଜାଡ଼ୁନୁ।
ମାଉସୀର ହସଟା ଆକ୍ଚୁଆଲି ଲକ୍ଷେ ନୁହେଁ, 3 ଲକ୍ଷ ଟଙ୍କା।
ନେଇ ଯୋଡ଼।
ମୁଁ ଭାବିଲି ସୁନ ଫୁନ କଣ କହିବ ବୋଲି।
ନାଇଁ, ଲକ୍ଷେ ନୁହେଁ, 3 ଲକ୍ଷ।
ଇଏ ସବୁ ବଡ ବଡ ଡାଙ୍ଗ।
ସେ ମାଉସୀ ଆମର ହସିଲା ବୋଲି ଆମ ଚୁଙ୍ଗୁଡ଼ିରୁ କେତେ ପାଣି ବାହାରିଲାଣି, ତ ସାଙ୍ଗମାନେ ଦେଖନ୍ତୁ।
କେତେବେଳେ ଭାଜିବି, ତରକାରୀ କରିବି, ଖାଇବି, ଭୋକ ଲାଗିଲାଣି ଚୁଙ୍ଗୁଡ଼ି।
ଏଇଠି ଜାଣ ଯେ ଜଗତସିଂହପୁର ପୁରା ଡାଇରେକ୍ଟ ତୁମ ଗାଁରୁ ଯେଉଁ ଚୁଙ୍ଗୁଡ଼ି ଆସେ ଆଉ ଆମ ସାଲେପୁର ଚୁଙ୍ଗୁଡ଼ି ଭିତରେ ଫରକଟା କ'ଣ?
ହଁ, ତମର ଖାଲି ପାଣି।
ତେଣୁକରି ଯାଇଥିଲେ କାଲି ନେଇ ଆସିଥିଲେ ହେଇଥାନ୍ତା।
ଆମର ଖାଲି ଜିଅନ୍ତା ଏମିତି ଏମିତି।
ତ ଆମର ସେଠୁ ଯେଉଁ ଚୁଙ୍ଗୁଡ଼ି ଆସେ ଜଗତସିଂହପୁର ସାଙ୍ଗମାନେ, ବରଫ।
ପାଣି ବାହାରୁଛି।
ସେ ଚୁଙ୍ଗୁଡ଼ି ଭଜା ହବ, ପାଣି ବାହାରେନି ଆଉ ବଢ଼ିଆ ଚୁଙ୍ଗୁଡ଼ି ସେଇଟା। କିନ୍ତୁ ଦେଖନ୍ତୁ, ସାଲେପୁର ଚୁଙ୍ଗୁଡ଼ି ଆସିଛି, ତାର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ।
ଚୁଙ୍ଗୁଡ଼ି ଏଡ଼ିକି ଏଡ଼ିକି ହେଇଗଲେ।
ମୁଁ କଣ ସେଇଟା ମାଗଣା କହେ? ଜଗତସିଂହପୁର ଜିନିଷ ସବୁବେଳେ ବେଷ୍ଟ, ଜଗତସିଂହପୁରିଆ ସବୁବେଳେ ବେଷ୍ଟ।
ଏଇଟା 27-28 ଗ୍ରାମ ହବ ବୋଧେ, ନୁହେଁ?
ଗୋଟାକ 30 ଗ୍ରାମ ଭଳିଆ।
ହଁ, ସେଇଆ ତାଙ୍କର ଲାଭ, ନହେଲେ ଲସ୍। ଏମିତିଆ ତ ପାଣି ବୁଡ଼ିଥିଲା, ଆମେ କଣ କମ ମାଗଣା ଖାଇଛୁ?
ଆଉ?
ମୋର ଗୋଟେ ସାଙ୍ଗଟା କହିଲା, ତମେ ଏଇନେ ମାଗଣା ଖାଉଛ, ତମକୁ ଖୁସି ଲାଗୁଛି।
କାହାର ଗୁହାଳ ଧୋଇ, କାହାର କ'ଣ ବୋଉ?
ଆମର ଯୋଉ ଲସ୍ ହେଇଛି ତିନି ତିନିଟା ଘେରି ଟଙ୍କା 5 ଲକ୍ଷ ଭଳିଆ ଲୋନ।
ବୋଉ, କଣ କୁହନ୍ତି? କ'ଣ କୁହନ୍ତି? କାହାର ପୁଷ ମାସ, କାହାର ଗୁହାଳ ଧୋଇ, ଆଉ ସର୍ବନାଶ। ଆଉ କେତେ ତଥାପି ମାଉସୀ ତୁମେ ଚୁଙ୍ଗୁଡ଼ି ଖାଇଛ ଏଇ ଯୋଉ ଫନି ବାତ୍ୟାରେ?
ନାଇଁ, ଆମର ତ ଜାଲ ନଥିଲା, ଆମର କେହି ଧରା ଯାଉନାହାନ୍ତି, ଆମର ବେଶୀ ଖାଇନୁ। ଆମର ସେ ରୂପଚାନ୍ଦି 5-7ଟା ଖଣ୍ଡେ ଖାଇଛୁ। ତାପରେ ଏମିତିଆ ଚିଙ୍ଗୁଡ଼ି ଅଳ୍ପ ଅଳ୍ପ ଖାଇଛୁ, ଯେ ଯେମିତି ଆଣନ୍ତି ଦିଅନ୍ତି ଦିଟା, କିନ୍ତୁ ମାନେ
ଏଇ ସାଇଜର ଚୁଙ୍ଗୁଡ଼ି?
ହଁ, ଏ ସବୁ ପାଣି ବୁଡ଼ିଗଲେ ମାନେ ନର୍ମାଲ ବିଲ ପୋଖରୀ ସବୁ ସମାନ ହେଇଯିବ, କଣ ହବ? ଚୁଙ୍ଗୁଡ଼ି ସବୁ ତ ତାପରେ ସେଠୁ ଆଉ ଯେତେ ସବୁ ଅଲଗା ଲୋକ, ଆମର ଗାଁ ଫାଷ୍ଟରେ ସବୁ ଲୋକମାନେ ସବୁ ରହିଲେ, ସିଏ ସବୁ ଯାଆନ୍ତି ଯୋଉ ଦଳ ଦଳ କରି ଜାଲ ପକେଇବାକୁ, ସେ ବସ୍ତା ବସ୍ତା ଧରି ଆଣି ସିଏ ଖାଇ ଶୁଖୁଆ କରି ତାଙ୍କ ସାଙ୍ଗ ବନ୍ଧୁ ବାନ୍ଧବ ଘରୁ ସବୁ ପଠେଇଲେ।
ଚୁଙ୍ଗୁଡ଼ି ପଳେଇବେ ନା ଆଉ ରହିବେ?
ମାନେ ଏ ଚୁଙ୍ଗୁଡ଼ି ଆଜି ତମରି ପାଇଁ ଲସ୍ ହେଲା।
ତମରି ପାଇଁ, ତମେ ଯାଇକି ଖରାପ ଜିନିଷ ଆଣିଛ, ତମରି ପାଇଁ ଲସ୍।
ତା ଭିତରୁ ବାଲ୍ଟିଏ ପାଣି ବାହାରିଲାଣି।
ଏମିତି ସ୍ତ୍ରୀ ନ ଖାଉ ଭଲ ଚୁଙ୍ଗୁଡ଼ି ହେଲା। କଙ୍କଡ଼ା ତ ଆଣି ଦେଲାନି ଦେଲାନି, ଛାଡଖାଇ ଦେଇକି ଠକି ଦେଇକି ବସ, ପାଣି ପାଣି ଚୁଙ୍ଗୁଡ଼ି ଆଣିକି ଭାଜ।
ଗୋଟେ କାମ କର, ଏଇଠି ପିଆଜ ରସୁଣ ପକାଅ, ଡାଇରେକ୍ଟ ତାକୁ କଷିଦିଅ। ଧର ଧର, ଗଲା ତାକୁ ଧୁଅ ତାକୁ।
ତମର ପାଇଁ ସବୁ ହେଇଛି।
ମାଉସୀ, ଆମ କୁକୁର ତୁମକୁ ହଇରାଣ କରୁଛି କି? ସରିନି ନା?
ନା, କଷା ଚାଲିଛି। ଆଳୁ, ବିଲାତି, ମସଲା।
ଆପଣମାନେ ଦେଖନ୍ତୁ, ଗୋଟେ ପିଲା ସକାଳୁ ଉଠିକି ହଣ୍ଟର ହଣ୍ଟର ହେଉଛି, ଗାଧୁଆ ପାଧୁଆ କିଛି ନାହିଁ। ଶୀତ ଦିନ ତ ମାଉସୀ ଟୋଟାଲି ଗାଧଉନି। ଧରିଲ ଧରିଲ।
ଶୀତ ଦିନ ଯିବା ତ ଗାଧେଇନି ତାହେଲେ, ମୁଁ ଗାଧେଇନି ତାହେଲେ, ସତ କଥା।
ଟୋଟାଲି ଗାଧେଇବନି?
ନା, କାହିଁକି ମୋ ଅଯଥା ମୋତେ ମେଡ଼ିସିନ ପାଇଁ ପଇସା ଖର୍ଚ୍ଚ କରିବାକୁ ଭଲ ଲାଗେ ନାହିଁ। ଭୋଗି ଯୋଉ ଭୋଗି ଥରେ ଥଣ୍ଡା ହବ, ତା ପାଇଁ 3-4 ଦିନ ଟାଇମ୍ ଲସ୍।
ତୁମେ ଯଦି ଏତେ ଡେରି କରିବ, ମଣିଷ କେତେବେଳେ ଖାଇବ କହିଲ?
ଖାଇଲେ ଖାଇବ।
ଆଜି ଛାଡଖାଇ ବାସି, ଟିକେ ବେଳାବେଳି ଟିକେ ରୋଷେଇ କରିଦେଲେ ହୁଅନ୍ତାନି?
ତମେ ଆଣି ବେଳା ବେଳି ଦେଲନି।
ବୋଉ, ସେପଟେ କ'ଣ ହବ? ତ ସେପଟେ ସାଙ୍ଗମାନେ ଦେଖନ୍ତୁ, ଆମର ଛୁନଛୁନିଆ ଶାଗଟି କଟା ଚାଲିଛି। ଛୁନଛୁନିଆ ନା ସୁନସୁନିଆ?
ସୁନୁ ସୁନିଆ।
ସୁନୁ ସୁନିଆ।
ସୁନୁସୁନିଆ ଶାଗ କଟା ଚାଲିଛି, ଏଠି ଚୁଙ୍ଗୁଡ଼ି ତରକାରୀ ବସିଛି, ଆଉ କିଛି ଭଜା ଚୁଙ୍ଗୁଡ଼ି ସେଠି ଘୋଡ଼ା ହେଇକିରି ରହିଛି। ତ ଆଜି ଛାଡ଼ଖାଇରେ ଆମର ଆଜି ଯିଏ ପଖାଳ ଖାଇବ, ଯିଏ ବି ଗରମ ଖାଇପାରିବ, ଚୁଙ୍ଗୁଡ଼ି ତରକାରୀ ଆଉ ଛୁନୁ ଛୁନିଆ ଶାଗ। ମାଉସୀର କାଢ଼ ତୁରନ୍ତ, ବାପାର ବସିବ ମାନେ ସେ ମାଉସୀ ଫାଉସୀ କାହା କଥା ଶୁଣାଯିବନି। ଯା କାଢ଼, ଯା ବସା, ଯା ଶୀଘ୍ର ମୋର ଜଲ୍ଦି ଯା ପୁପି କାଢ଼େ। ତ ମାଉସୀ ତାଙ୍କର ଗାଧୁଆ ପାଧୁଆ ନ କରି ପାଣି ଟିକେ ଛିଞ୍ଚି ହେଇ ପଡ଼ିଲେ। ଏଠି ଆସିକି ପଣ୍ଡସ୍ ପାଉଡ଼ର, ଫେୟାର ଲଭଲି ଟିକେ ମାରି, ବୋରୋ ପ୍ଲସ୍। ବାପ ପୁପି କାଢ଼ିଲୁ? ପୁପି ତୁ କାଢ଼ିନୁ? ଏ ପୁପି, ତତେ କହିଲି ଜଲ୍ଦି କାଢ଼ି ବାପା ମୋବାଇଲଟା ବସେଇବୁ। ନୂଆ ମୋବାଇଲଟା ମାଉସୀର, କହୁଛି ମୋର ଭଙ୍ଗା ମୋବାଇଲ। ଯେମିତି ଆମେ ନେଇଯାଉଛୁ ମାଉସୀ ମୋବାଇଲ, ଆମର ମୋବାଇଲ ନାହିଁ। ରାଗିଗଲା। ତ ବର୍ତ୍ତମାନ ଶାଗ କଟା ସରିଗଲା।
ଆଜି ଆମର ଛାଡଖାଇ ସହିତ ବି ଶାଗ ଖାଇ ବି ଅଛି ଆମର। ଛାଡଖାଇ ତା ସହିତ ଶାଗ ଖାଇ, ତା ସହିତ ଚିଙ୍ଗୁଡ଼ି ଖାଇ, ସବୁ ଖାଇ। ଏ ବର୍ଷ ଛାଡଖାଇଟା ଟିକେ
ନାଇଁ, ଏ ଶାଗଟି ବୋଲି ମୁଁ ଆଣିଲି, ଅଲଗା କୋଉ ଶାଗ ହେଇଥିଲା ନା। ଆମର କୋଶିଳା ଶାଗ ବୋଧେ ଆହୁରି 3-4 ବିଡ଼ା ବୋଧେ ଘରେ ଥୁଆ ହେଇଛି। ମୁଁ କାଲି ନେଇ ଆସିଥିଲି।
ମୋ ମନ ଦୁଃଖ।
8 ବିଡ଼ା ଶାଗ ଆଉ 4 ବିଡ଼ା ଆହୁରି ଥୁଆ ହେଇଛି। କିନ୍ତୁ ଯେହେତୁ ଛୁନଛୁନିଆ ଶାଗ, ଇଏ ପୁଣି ଗୋଟେ ବହୁତ ଦୂରରୁ ଆସିଛି, ମୁଁ କହିଲି ନାଇଁ ନବା ଖାଇବା। ତାକୁ ପିଆଜ ପକେଇ ଭଜା ହବ। ଆଉ ଗୋଟେ ପିଆଜ ପକା, ଆଉ ଗୋଟେ ପିଆଜ ପକା ପୁପି, ଆଉ ଗୋଟେ ପିଆଜ ନେ।
ଏତିକି ହବ ହବ।
ଯାହା ହଉ ବୋଉକୁ ପୁପି ବହୁତ ସାହାଯ୍ୟ କଲାଣି। ପୁପି, ତ ମାଉସୀ କୁଆଡ଼େ ରାଗିଗଲା ଦେଖ ଏବେ। ଆଉ ଗୋଟେ ପିଆଜ କାଟ।
ମନଟା ଭାରି ଦୁଃଖ ବୁଝିଲ।
ବୋଉ, ଆଉ ଗୋଟେ ପିଆଜ ପକା କହିଲି।
ଲୁଣ କେତେ ଲୁଣ ତୁ ପକା।
ମାଉସୀ ମାସେ ଖଣ୍ଡେ ହେଲାଣି ରାଗିନି ତ, ତେଣୁକରି ତାକୁ ଟିକେ ରଗେଇବା ପାଇଁ ମୁଁ ପ୍ରୟାସ ଟିକେ କରୁଛି। ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆମର କ'ଣ ମୋବାଇଲ ଅଛି? ଆମ ପାଖେ ମାଉସୀ ମୋବାଇଲ ଚାହିଁଛେ। ଆମର ଜମା ମୋବାଇଲ ନାହିଁ। ଆମେ ସେ ମାଉସୀର ଆଇଫୋନଟାକୁ ଚାହିଁଛେ। ହାତ ମରେଇ ଦଉନି ମୋବାଇଲରେ, ସୁନାର କଭର ପକେଇଛି ମୋବାଇଲରେ। ଆଜି କଜିଆ ଏମିତି କରିବି ଯେ କାହାକୁ ଆଉ ମାନେ ଏଠି ଶାନ୍ତିରେ ଟିକେ ରଖେଇଦେବିନି। ଏମିତି କଜିଆ କରିବି କାହାକୁ ଟିକେ ଶାନ୍ତିରେ ରଖେଇଦେବିନି। ପଦାକୁ ପଳେଇ ଆସ, ପଦାକୁ ପଳେଇ ଆସ। ଆରେ ଦମ ଅଛି କଥା କହିବାର, ପଦାକୁ ଆସ। ଆରେ ମୁଁ ନ ଶୁଣିଲେ ମୋ ଭିଉଅର୍ସ ଭାଇ ଭଉଣୀ ମାନେ ଶୁଣିବେ। ଆରେ ଦମ ଅଛି, ପଦାକୁ ଆସ, ପଦାକୁ ଆସ, ପଦାକୁ ଆସ। ସେ ଘର ଭିତରେ ଲୁଚିକିରି କ'ଣ ରହୁଛ? ଲୁଚିକିରି କ'ଣ ମାଇଚିଆ ଭଳିଆ ରହୁଛ? ଦମ ଅଛି ତ ପଦାକୁ ଆସ। ମାଇଚିଆ ଭଳିଆ କ'ଣ ଲୁଚିକି ରହୁଛ ଘର ଭିତରେ? କଜିଆ କରି ପାରିଦବ ମତେ? ତମ ଫ୍ୟାମିଲି ସାରା ଲାଗିଲେ ନା କଜିଆରେ ପାରିବ ମତେ? କହିଲା ମୋ ମୋବାଇଲ ହାତ ମାର ନା, ମୋ ମୋବାଇଲ ନୂଆ ମୋବାଇଲ ମୋର ଭାଙ୍ଗିଯିବ। ସୁନାର ମୋବାଇଲଟା ଆଉ ହୀରା ଲାଗିଛି ତା ଦେହରେ, ଆଉ ହୀରା ଲାଗିଛି। ମୁଁ କାହା ଉପରେ ହସିକିରି କାହା ଦିପଦ କଥା କହିକିରି ଭିତରେ କାହା ମନ ପେଟ ଭିତରେ ମେଞ୍ଚା ଅଳିଆ ତା କାହା ପ୍ରତି ରଖିପାରେନି। ମୁଁ ଯାହା କହିବି ମୁଁ ଉପରେ କହିବି, ତେଣୁ ମୋତେ କିଏ ଭଲ ଭାବୁ ଖରାପ ଭାବୁ। ସେମିତି ସେ ଘର ଭିତରେ ପଶି ରହ, ପଦାକୁ ଆସିବାର ସାହସ ନାହିଁ, ଡରିକିରି ରହିବ ସେ ଘର ଭିତରେ। ଦେଖିଲୁ, ମୁଁ କିଛି କହୁନି, ମୁହଁ ଖୋଲୁନି। ଆଉ ମୁଁ ମୁହଁ ଖୋଲିବି ମାନେ କେହି ରହ ମାନେ ପଡ଼ିବେନି ଏଇଠି। ସେମିତି ସେ ଘର ଭିତରେ ପଶିକି ରହିବ 3 ଘଣ୍ଟା ଯାଏଁ। ଫୋପାଡ଼ିଲୁ ଦେଖିବା।
ଚିଆଁ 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 ଲାଗିବ, ଚିଆଁ ଚିଆଁ।
ଫୋପାଡ଼।
ଓ ଦେଖା ଦେଖା, ସାହସ ଅଛି ଠିଆ ତ ଚିଆଁ ନ ନଗେଇ ମତେ ତୁ କହିବୁ। ଏ କହିବୁ କାଇଁ? ତୁ ତ ନିଜେ ଲୁଚି ଯାଉଛି, ତାକୁ କହୁଛି।
ଆରେ ଲୁଚିବା ଲୋକ ତ ଘର ଭିତରେ।
ଚକରା ଦେଖିକି ଦେଖିକି ସେମିତି ଆଡ଼େଇ ହେଇଗଲା।
ଲୁଚିବା ଲୋକ ଯିଏ ଘର ଭିତରେ। ମୁଁ ଲୁଚିଛି, ମୁଁ ଏଠି ମୋର ଭିଡ଼ିଓ ବନଉଛି, ମୁଁ ଦୀପକ କଥା କହୁଛି। ସାହସ ଅଛି କଥା କହିବାର, ପଦାକୁ ଆସି କଥା କୁହ। ଘର ଭିତରେ ଲୁଚିକି ରହିଲେ ହବନି। ସରିଗଲା। କେତେ ଶାଗ ଥିଲା, ତାକୁ ଭାଜି ଦେଲା ବେଳକୁ କେତିକି ହେଇଗଲା ଦେଖିଲ।
ମୁଁ କିଛି କହୁନି।
କିଛି କରିପାରିବନି।
କହିପାରିବିନି। ତମେ ସିନା ଘର ଭିତରେ ଖାଲି ର ର ବାଜିଲେ କଣ ହବ, ବାହାରେ ବି
କିଛି କରିପାରିବନି ତମ।
ତମର ସବୁ ଜାଗାରେ ଦେଖାଅ।
କିଛି କରିପାରିବ। ତମ ପାଖରେ କ'ଣ ଖାଲି ସେ ବିଦ୍ୟା ଟିକେ ପଢୁଛ, କ'ଣ ପିଜି କରୁଛ? ତମ ଭଳିଆ କେତେ ପିଜି ପିଲା ଏମିତି ବାହାରେ ବୁଲୁଛନ୍ତି, କେତେ ପିଜି ପିଲା ଏମିତି ବାହାରେ ବୁଲୁଛନ୍ତି। 100ଟା ପିଜି ପିଲାଙ୍କ ଝିଅ ଛୁଆଙ୍କର 100ଟା ନମ୍ବର ଦେବି। କହିଲା ଏମିତି କ'ଣ କରିବି? କଜିଆ କରି ପାରିଦବ ତମେ? ତମ ଭଳିଆ କେତେ ଝିଅଙ୍କୁ ମୁଁ ଦେଖିଛି।
ବସିକି ଠାକୁଆ।
ତମେ କେନ୍ଦ୍ରାପଡା ବର୍ଡର ରହୁଛ ନା, ହଣାକୁଟା ଲୋକ, ତମକୁ ଆଉ କଣ?
କେତେ କେତେ ତୁମ ଭଳିଆ ଝିଅ ଦେଖିଛି। କ'ଣ ଖାଲି ପାଠଟା ପଢୁଛ ପିଜି ବୋଲି ଏତେ କ'ଣ ଗର୍ବ ଅହଙ୍କାର?
ଆକ୍ଚୁଆଲି ମୋବାଇଲ କଥା କହିବାକୁ ଗଲେ ତମର ସେତିକି କାପାସିଟି
ନାଇଁ, ମୁଁ
କିଣିପାରିବ, ମୁଁ କିଣିପାରିବିନି।
ମୁଁ ମୋ ଝିଅକୁ କହିଲି, ପୁପି, ମୋ ମୋବାଇଲ ଚାର୍ଜ ନାହିଁ, ଟିକେ ବସେଇ ଦିଅ। ତମର ଗଣ୍ଡଗୋଳ କରିବାର ସବୁବେଳେ ପାଇଁ ମୁଡ୍ ରହୁଛି। ସେମିତିଆ ଲୋକ ହାପଟରେ ତମେ ପଡୁନ। ଗଣ୍ଡଗୋଳ ତମକୁ କେହି କରୁନା, ଡରି ଯାଉଛନ୍ତି। ତମ ଘରେ ଟିକେ ଡରି ଯାଉଛନ୍ତି, କିନ୍ତୁ ମୁଁ ଡରିବା ପିଲା ନୁହେଁ। କଜିଆ ଏମିତି କରିବି, ଏମିତି କଜିଆ ଏଇଖିଣା କରିବି।
ହଁ, ମୁଁ ଜାଣିଛି ତମେ ଗୋଡେଇ ପୋଡେଇ କଜିଆ କର, ମୁଁ ଜାଣିଛି।
3 ଦିନ ଖଣ୍ଡେ ତମ ଆଖିରୁ ଲୁହ ଶୁଖିବନି। ଖାଲି ସାର୍ ଆସିଲେଣି, ସାର୍ଙ୍କ ଝିଅ ସେପଟେ ଆସିଲେଣି ବୋଲି ମୁଁ କିଛି କହୁନି।
ତମର ଗୋଡେଇ ଗୋଡେଇ କଜିଆ କରିବା ଶକ୍ତି ଅଛି, ମୁଁ ଜାଣିଛି।
ବାୟାଣୀ, ଟିକେ ହାଇ କରିଦେଲୁ। କ'ଣ ନା ଟିକେ କହିଲ? ନା କହିବନି? ନା ଟିକେ କୁହ।
କାଇଁ ଫଁ ଫଁ ହଉଛ ମଇଁଷି ଭଳିଆ?
ସାର୍, ମୋ ସାଙ୍ଗରେ କଜିଆ କରିକିରି କେହି ପାରିବେନି। 10ଟା ସ୍ତ୍ରୀ ଲୋକ ହେଲେ ବି କଜିଆରେ ହାରିଯିବେ ଯଦି ମୁଁ କଜିଆ କରିବା ପାଇଁ ଚାହିଁବି। ଏ ମାଉସୀ ଏଇଟା ଅସରପା, ସେ ପୁଣି ମୋ ସାଙ୍ଗରେ କଜିଆ କରିବ।
ଜାଣିନାହାନ୍ତି ଆଉ।
ଘଣ୍ଟାଏ ଖଣ୍ଡେ ଘର ଭିତରେ ଡରି।
ସାର୍ କହିବେ ଠିକ, ପୁରୁଷ ପୁରୁଷଙ୍କ ସାଙ୍ଗରେ ଝଗଡା କଲେ ଠିକ ନା ନାରୀଙ୍କ ସାଙ୍ଗରେ ଝଗଡା କଲେ?
ଆରେ ନାରୀ ମାନେ ତମ ଭଳିଆ ନାରୀଙ୍କ ସାଙ୍ଗରେ କଜିଆ କରିବାକୁ ପଡିବ, କାହିଁକିନା ତମେ ପୁରୁଷ ଭଳିଆ କଜିଆ କରୁଛ, ନୀତି ତମର ପୁରୁଷ ଭଳିଆ।
ଝଗଡା କରନ୍ତି ସେ ପୁରୁଷ ପୁରୁଷ ନୁହନ୍ତି।
ଖାଉନ ହାତରେ।
ତ ସାଙ୍ଗମାନେ, ତ ମାଉସୀ ସାଙ୍ଗରେ ପୁରା ପ୍ରବଳ କଜିଆ, ତ ଆପଣମାନେ ତ ଜାଣିଥିବେ। ତ ସେଠି ମାଉସୀ ମୋ ପାଖରେ ବସିକି ଖାଇଲେ, କହିଲେ ସେ ନନା କଜିଆ କଲେ ବି ମୁଁ ତାଙ୍କରି ପାଖରେ ବସିକି ଖାଇବି, କାହିଁକିନା ମତେ କଜିଆ କରିବା, ନନାଙ୍କ କଜିଆ ମତେ ଭାରି ଭଲ ଲାଗୁଛି। ତେଣୁକରି ଆଜି ଦେଖନ୍ତୁ ଚୁଙ୍ଗୁଡ଼ି।
ଆମ ଘରେ ଯଦି ଭାତ ଖାଇବୁ ରହିବୁ।
ଆମେ
ଭାତ ଖାଇତେ ରହିବୁ।
ଶାଢ଼ୀ ଭିଣି ଏପଟେ ବସି ପଡୁଛୁ।
ରାଗ ହେଇଥିବ ଛୁଆ ଖାଇବ।
ଏପଟେ ମାନୁ ଝିଅ।
ସେ ଗୋଟାଏ କମେଡି ନଥିଲା ଯୋଉ ଦେଖିଛୁ?
ଆମ ସାର୍, ସାର୍ଙ୍କ ଝିଅ, ପୁପିର ସାର୍।
ସେ ସବୁ ଟ୍ରାଏ କରି କଳି ଲଗେଇବ।
ମାଉସୀ, ଏ ଯୋଉ କଜିଆ କରି ତମେ ରାଗିଲ କି? ରାଗିଲ କି?
ପିନ୍ଧି ବାଡ଼ିକି।
ମୁଁ ଦେଖି ଦେଖି ମୋ ଦେହ ଛୁଆଇଗଲାଣି।
ଆଚ୍ଛା, ମାନେ ମୋ କଜିଆଟା ମାଉସୀ ଡେଲି ଦେଖୁଛି, କିନ୍ତୁ ଆପଣମାନେ ଦେଖିପାରୁନାହାନ୍ତି। ମୁଁ କଜିଆ କରେନି, ସେ ମିଛରେ ମୋତେ ବଦନାମି କରିବା ପାଇଁ ଯୋଜନା କରୁଛି ମାଉସୀ।
ଧରୁ ବାଡ଼ି ଗୁଡ଼ା।
ହଉ, ଠିକ୍ ଅଛି ସାଙ୍ଗମାନେ, ଯିବା ଖିଆପିଆ କରିବା।